ମୋବାଇଲରେ ସୁରକ୍ଷିତ ନୁହେଁ ଆପଣଙ୍କର ଡାଟା। ସାଇବର ବିପଦକୁ ନେଇ ଦେଶବାସୀଙ୍କୁ ବଡ଼ ଚେତାବନୀ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଶତ୍ରୁଙ୍କୁ ବିକ୍ରି କରାଯାଉଛି ଭାରତର ଡାଟା। ସାଇବର ଫ୍ରଡ୍ ଏବେ ଜାତୀୟ ସୁରକ୍ଷା ପ୍ରସଙ୍ଗ। ସାଇବର ଅପରାଧୀଙ୍କ ପାଖରୁ ରକ୍ଷା କରାଗଲାଣି 8000 କୋଟି ଟଙ୍କା। ନିଜ ଆତ୍ମଜୀବନୀ ପୁସ୍ତକ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି ସମ୍ପର୍କିତ ବିବାଦ ଭିତରେ ନୀରବତା ଭାଙ୍ଗିଲେ ସ୍ଥଳସେନାର ପୂର୍ବତନ ମୁଖ୍ୟ ନରୱାଣେ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ ପୁସ୍ତକର ତାଜା ସ୍ଥିତି। ପ୍ରକାଶନ ସଂସ୍ଥା ପେଙ୍ଗୁଇନ୍ ଇଣ୍ଡିଆର ଏକ ପୋଷ୍ଟ କଲେ ରିପୋଷ୍ଟ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଆଜିଠାରୁ ଆରମ୍ଭ ହେବ ବାବରି ଭଳି ମସଜିଦର ନିର୍ମାଣ। 1000ରୁ 1200 ମୌଲାନା, ମୁଫ୍ତି ଓ ଧର୍ମଗୁରୁ କରିବେ କୁରାନ ପାଠ। 300 କୋଟି ବ୍ୟୟରେ 2 ବର୍ଷରେ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ସମୀକ୍ଷା କଲେ ସିଏମ୍। ମିଶନ ମୋଡରେ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ଅନ୍ୟପଟେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପାଇଁ ହୋଇଛି 54,000 କୋଟିର ଯୋଜନା। ରାଜଧାନୀରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକର ଆତ୍ମସମର୍ପଣ। ଥାନାରେ ଅଭିଯୁକ୍ତଙ୍କୁ ଝାଳବୁହା ଜେରା କଲା ପୋଲିସ। କାଲି ହେବ କୋର୍ଟ ଚାଲାଣ। ସେପଟେ ପ୍ରେମିକା ଲିଜାକୁ ମାରାଥନ ଜେରା କରିଛି ପୋଲିସ। ଆସନ୍ତା 15 ତାରିଖ ମହାଶିବରାତ୍ରି, 13 ତାରିଖରେ ପଙ୍କୋଦ୍ଧାର ଏକାଦଶୀ। ଉଭୟ ଦିନ ପୁରୀ ଲୋକନାଥ ପୀଠରେ ହେବ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କଲେ ଜିଲ୍ଲାପାଳ, ଓଏସ୍ପି। ଧାଡ଼ି ପରିଚାଳନା ଓ ପୌରାଣିକ ଦର୍ଶନ ପାଇଁ ଅଲଗା ବ୍ୟବସ୍ଥା ଉପରେ ଗୁରୁତ୍ୱ। ଆଜି ଫାଲ୍ଗୁନ କୃଷ୍ଣପକ୍ଷ ଦଶମୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚତୁର୍ଦ୍ଧା ବିଗ୍ରହଙ୍କ ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା, 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ବନକଲାଗି ନୀତି ପରେ କରାଯିବ ମହାପ୍ରଭୁଙ୍କୁ ମହାସ୍ନାନ। ରାଜ୍ୟରେ ଆସନ୍ତା 7 ଦିନ ଯାଏଁ ଶୁଖିଲା ରହିବ ପାଗ। ଆଗାମୀ 2 ଦିନ ଯାଏଁ 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ପାଣିପାଗ ବିଭାଗର ସୂଚନା। ରାଜ୍ୟର 13ଟି ସ୍ଥାନରେ 31 ଡିଗ୍ରୀ ଉପରେ ପାରଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।